କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଜଳେଶ୍ୱରପୁର ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ କଟକ ଜିଲ୍ଲା ସ୍ତରୀୟ ଗ୍ରାମ ପଞ୍ଚାୟତ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ ସମ୍ମିଳନୀ ମାହାଙ୍ଗା ବ୍ଲକ ସଭାପତି ଶରତଚନ୍ଦ୍ର ସେନାପତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ସଭାପତି ପ୍ରଶାନ୍ତ କୁମାର ପତ୍ରୀ ଯୋଗଦେଇ ପଞ୍ଚାୟତର ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ ବିଭିନ୍ନ ଦାବି ଉପରେ ବିଶଦ ଭାବେ ଆଲୋଚନା କରିଥିଲେ। ମୁଖ୍ୟ ବକ୍ତା ଭାବେ ଜିଲ୍ଲା ସମ୍ପାଦକ ବେଣୁଧର ମହାରଣା, ସମ୍ମାନିତ ଅତିଥି ଭାବେ କୁଳମଣି ବିଶ୍ୱାଳ, ପରମାନନ୍ଦ ମହାନ୍ତି, ମଧୁସୂଦନ ମଲ୍ଲିକ, ନିକୁଞ୍ଜ କିଶୋର ବେହେରା, ଅଶୋକ ରଣା, ରବୀନ୍ଦ୍ର ସେଠୀ ପ୍ରମୁଖ ଯୋଗଦେଇ ଚତୁର୍ଥ କର୍ମଚାରୀଙ୍କ 8 ଦଫା ଦାବି ଉପରେ ଆଲୋକପାତ କରିଥିଲେ। ତନୟ କୁମାର ମଲ୍ଲ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ପ୍ରଭାତ କୁମାର ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ନବଘନ ବାରିକ, ବୈଷ୍ଣବ ମଲ୍ଲିକ, ବଳରାମ ବେହେରା, ଧନଞ୍ଜୟ ଦାସ, ଜୟରାମ ସାହୁ, ପଞ୍ଚାନନ ସାହୁ, ନବୀନ ବେହେରା, ସୁଭାଷ ନାୟକ, ହେମନ୍ତ ବେହେରା, ଗୌରାଙ୍ଗ ବାରିକ, ଅଚ୍ୟୁତାନନ୍ଦ ଦାସ, ରମେଶ ସାଗୁ, ନାରାୟଣ ଦାସ, ନାରାୟଣ ବାରିକ, ମନୋଜ ଦାସ, ସୁକାନ୍ତ ସ୍ୱାଇଁଙ୍କ ସମେତ ଜିଲ୍ଲାର ବହୁ ଚତୁର୍ଥ କର୍ମଚାରୀମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ସାର୍, ଆପଣଙ୍କ ପରିଚୟ?
ମାହାଙ୍ଗା ବ୍ଲକ କୋଉଣ୍ଡା ଗ୍ରାମ ପଞ୍ଚାୟତରେ ପିଅନ।
କ'ଣ ସାର୍ କହିବେ, ଆପଣଙ୍କର ଯେଉଁ ଦାବି ଅଛି କ'ଣ ନେଇକି?
1992 ମସିହାରୁ ଆଜି ପର୍ଯ୍ୟନ୍ତ ଆମେ କାର୍ଯ୍ୟ କରୁଅଛୁ। ଡିପିଓଙ୍କ ଅର୍ଡ଼ରରେ ଆମେ କାର୍ଯ୍ୟ କରୁଅଛୁ।
କ'ଣ ଆପଣଙ୍କ ମୁଖ୍ୟ ସମସ୍ୟା ରହିଛି?
ମୁଖ୍ୟ ସମସ୍ୟା, ସେକ୍ରେଟାରୀ ମାନେ ଯେତେବେଳେ ସେକ୍ରେଟାରୀ ଥିଲେ, ସେତେବେଳେ ପିଅନ ବି ଥିଲେ। ଯେତେବେଳେ ପଞ୍ଚାୟତ 92 ମସିହାରେ ତିଆରି ହେଲା, ସେତେବେଳେ ସେକ୍ରେଟାରୀ ପିଅନ 2 ଜଣ ପୋଷ୍ଟିଂ ହେଇଥିଲେ। 2 ଜଣ ସେକ୍ରେଟାରୀ ମାନେ ରେଗୁଲାର ହେଇଗଲେ, ଆମେ ପଡ଼ି ରହିଛୁ ଅବହେଳିତ ଭାବରେ। ଆଜି ପର୍ଯ୍ୟନ୍ତ ସରକାର ଆମ କଥା କୌଣସି କଥା ଶୁଣୁନାହାନ୍ତି। ରାଲି, ଧାରଣା ଏମିତି ଅନେକ ଥର ଚାଲିଛି, କିନ୍ତୁ ସରକାର ଯଦି ଏଥରକ ନ ଶୁଣନ୍ତି, ଆମେ ଆଗାମୀ ଦିନରେ ପୁରା ରାଜରାସ୍ତାରେ ପିଲା ଛୁଆ ଧରି ବସିବୁ।
ସାର୍, ଆପଣଙ୍କ ପରିଚୟ?
ପ୍ରଶାନ୍ତ କୁମାର ପତ୍ରୀ, ଓଡିଶା ଗ୍ରାମ ପଂଚାୟତ ଚତୁର୍ଥ ଶ୍ରେଣୀ କର୍ମଚାରୀ ସଂଘ କଟକ ଜିଲ୍ଲା ସଭାପତି। ତ ଆଜି ମାହାଙ୍ଗା ବ୍ଲକର ଜଳେଶ୍ୱର ପଞ୍ଚାୟତରେ ଯେଉଁ ଜିଲ୍ଲା ବୈଠକଟି ହେଉଛି, ଏଥିରେ ମୁଖ୍ୟ ଦାବି ଆମର 8 ଦଫା ଦାବି ନେଇ ଆମେ ଏଠି ସମସ୍ତେ ଏକତ୍ରିତ ହେଇଛୁ। ତ ସରକାରଙ୍କର ଯେଉଁ ଟାଳଟୁଳ ନୀତି ଆମ ପ୍ରତି ରହୁଛି, ସମାନ କାମକୁ ସମାନ ଦରମା ନାହିଁ, ଗୋତି ଶ୍ରମିକ ଭାବେ ଆମକୁ ଖଟଉଛନ୍ତି। 10ଟାରୁ 5ଟା ଡ୍ୟୁଟି, ସେଠାରେ ପେଟ ପୁରା ଗାଣ୍ଡିକି ଖଣ୍ଡେ କପଡ଼ା, ପିଠିକି ଖଣ୍ଡେ, ପେଟକୁ ଖଣ୍ଡେ ଦାନା ମିଳୁନାହିଁ। ତ ସେଥିପାଇଁ ଆମର ସରକାରଙ୍କ ପାଖରେ ବିନୀତ ଅନୁରୋଧ, ଆମ ପାଇଁ ତୁରନ୍ତ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ଆମେ ବିଶେଷ ଚିର ଉପକୃତ ହେବୁ।
ଆଜ୍ଞା, ଆପଣଙ୍କ ପରିଚୟ?
ବେଣୁଧର ମହାରଣା, ସମ୍ପାଦକ, ଓଡିଶା ଗ୍ରାମ ପଂଚାୟତ କର୍ମଚାରୀ ସଂଘ, କଟକ ଜିଲ୍ଲା। ଆମର ସରକାରଙ୍କ ପାଖରେ ପ୍ରମୁଖ ଦାବି ରହିବ, ଆଜକୁ ଦୀର୍ଘ ଦିନ ହେବ ଆମେ କାର୍ଯ୍ୟ କରୁଛୁ ପଞ୍ଚାୟତରେ, କିନ୍ତୁ ଆମକୁ ପାରିଶ୍ରମିକ ମିଳୁଛି 100, 200, 300। ଗତି ଶ୍ରମିକ ପ୍ରଥା ଭାବେ ଆମକୁ ରାଜ୍ୟ ସରକାର ଚଳାଇଛନ୍ତି। କିନ୍ତୁ ସରକାରଙ୍କ ଘୋଷିତ ସର୍ବନିମ୍ନ ଦରମା ଆମର ଦରକାର। ଦିନକୁ ଯେଉଁ 333 ଟଙ୍କାରୁ କମ୍ ହେଉନଥିବା ଆମକୁ ଗୋଟେ ଅର୍ଡର ପ୍ରତ୍ୟେକ ପଞ୍ଚାୟତକୁ ପଠାଇବା ପାଇଁ ଆମର ନିବେଦନ। ଚାକିରି କ୍ଷେତ୍ରରେ ସୁରକ୍ଷା ପ୍ରଦାନ, 2014 ମସିହା 125 ନିୟମର ତୁରନ୍ତ ସଂଶୋଧନ କରିକି ଏହି କର୍ମଚାରୀମାନଙ୍କ ପାଇଁ ବଜେଟ୍ ରଖିବା, ସ୍ୱତନ୍ତ୍ର ଭାବେ ବଜେଟ୍ ରଖିବା ଏବଂ ଆମମାନଙ୍କୁ ପରିଚୟ ସୃଷ୍ଟି କରିବା।